କମ୍ପ୍ଲିଟ୍। ଦେଖନ୍ତୁ, ଆଇଡ଼ିଆ ଦେଖନ୍ତୁ ମୋର, ବଢ଼ିଆ ହେଇଛି କି ନାହିଁ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ଏସ୍ ବାବା ନା ଏସ୍ ଷ୍ଟାର୍ଟ, ସୁଭାଷ ଆଉ ପୁନମ ବି। ଆରେ ଭାଇ,
ଦେଇନି ଦେଇନି, ପ୍ରତିଦିନ ମତେ ଇଜ୍ଜତ କାର୍ଡ ଲେଖିବି।
କଥାବାର୍ତ୍ତା ଠିକ ଠାକ କର ପୁରା।
ହଁ, ଠିକ ଠାକ କରିଛି ତ।
ଦେଇକିରି।
ନାଇଁ, ଦେଇଛି ବୋଲି କହୁନି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ବୋଧେ ଆପଣ ସପ୍ତାହେ ପରେ ମୁଁ ଆସିଥିବି କ୍ୟାମେରା ଫ୍ରଣ୍ଟକୁ। ଆଉ ଆକ୍ଚୁଆଲି ବହୁତ ଏବେ ଛୁଆଙ୍କର ପରୀକ୍ଷା, ଫାଇନାଲ୍ ଏକ୍ଜାମ୍ ଦୁଇ ଜଣ ଆଗରେ ଚାଲିଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତ ଭିଡ଼ିଓ କରିଦେବୁ, କିନ୍ତୁ ଏଡ଼ିଟିଂ ସେମାନେ କରନ୍ତି, ତେଣୁ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଟିକେ ଟିକେ ଷ୍ଟ୍ରିମ୍ ଲାଇନ୍ ହେଲାଣି ସବୁ। ଆଜି ମୁଁ ଯାଉଛି ଲଙ୍ଗ୍ ଜର୍ଣ୍ଣି। କାରଣ କ'ଣ କହିବି, ଆସନ୍ତା କାଲିର କାମଟା ଆଜି ମୁଁ କରୁଛି, ଯେହେତୁ ଆକ୍ଚୁଆଲି ଆମ ଆନିଭର୍ସରୀ କାଲି, ଆଉ ସେଥିଲାଗି କାଲି ଲଙ୍ଗ୍ ରୁଟ୍ ଯିବାକୁ ବିଶେଷ ମନା କଲା। ଆଉ ମୁଁ ଯାଉଛି ଏବେ ଟିକେ, ମୁଁ ଟିକେ ପୁଅକୁ ଗେଲ କରିଦେଇକି ଯିବି, ମୋ ଧନକୁ। ଶୋଇଥିଲି ମୋ ବାପା।
ଦେଖିଏ ମୁଁ ଏଇ।
ଚୁଟି କାଟିନି ସେ।
ଚୁଟି ତାର କେତେ ହେଲାଣି? ହଁ, ମାମାକୁ ତ ନ କହିଲେ ଯେମିତି ଗାଡ଼ି ଚାଲିବନି, ଷ୍ଟାର୍ଟ ଷ୍ଟପ୍ ହବନି, କ୍ଲଚ୍ ଭଳିଆ।
ମୋ ସ୍ତ୍ରୀକୁ।
ହଁ, ବେଶୀ ନା ଗୋଟେ।
ଦେହରେ ଜମା ଯାଉନି।
ହଁ।
ମାନେ ଦେହରେ ଜମା ଯାଉନି ଜମା। ମାମାକୁ ଟିକେ ଗେଲ କରିଦେଲେ। ବାଏ।
ବାଏ।
ଆଉ ତମେ ମାନେ ଭିଡ଼ିଓ କରୁଥାଅ, ମୁଁ ଯଦି ସେଲ୍ଫି ମୋଡରେ ସୁବିଧା ହବ କରିବି।
ସେଲ୍ଫି ମୋଡରେ କରିବ, ବ୍ୟାକ୍ କ୍ୟାମେରା କରିବ, ପ୍ଲାଣ୍ଟର ଭିଡ଼ିଓ, ପ୍ଲାଣ୍ଟ ଭିଡ଼ିଓଟା ଭଲ। ବାହାରିଲେ ବାହାରିଲେ, ତାଙ୍କର ଗଲେ କାମରେ, ଯାଉଛନ୍ତି ଏନଟିପିସି। ଆଉ କ'ଣଟା କରିବାକୁ ରଖିଲେ ଗାଡ଼ି ଏଇଠି ଦେଖନ୍ତୁ। କବାଟଟା ଖୋଲିବା କିଏ ଆସିଲେ? ଓହୋ, ଆମ ସନ୍ତୋଷ ଭାଇ ଆସିଛନ୍ତି, ଇ କାର୍ଟ ପାର୍ସଲ। ହଁ, ଆମ ଦିନ ଡେଲି ଲୋକ ସବୁଦିନ ଆସିଛନ୍ତି। ଆଉ ସେ ହେଁ, କ'ଣ ଜିନିଷଟା ଆସିଛି ଏଇଟା? ଆଚ୍ଛା, ଫୋନ୍ ପେ ମୋବାଇଲଟା ଦେଲୁ, ଫୋନ୍ ପେ କରିଦେବା। ପେମେଣ୍ଟ ହେଇଗଲା। ଆସିନି ଆସିନି, ଆମଠୁ କଟିଗଲା, ଆସିଗଲା, ବାସ୍ ସକ୍ସେସ୍। ଧନ୍ୟବାଦ। ଆମର ମାସିକିଆ ଖାତା କରିଦିଅ ଆଉ ହେଲା, ଲାଷ୍ଟ ମାସ ନେବ ଆଉ ନେଇଯାଅ। ଫୋନ୍ ପେ କରି କରି ମୋବାଇଲ ତୋର ମାମା ହ୍ୟାଙ୍ଗ ହେଉଛି ବହୁତ। ଏତେ କ'ଣ ଫଟୋ ରଖିଛୁ? 2500 ଫଟୋ ଖଣ୍ଡେ ଅଛି। କାଟିଦିଅ, କାଟିଦିଅ, ଏତେ ନାହିଁ, ଏତେ ନାହିଁ। ଦେଖିଆ କ'ଣ କ'ଣ ଆସିଛି, ଦେଖେଇଲୁ।
କାଲି ଆନିଭର୍ସରୀ ପାଇଁ କରିକି ଆଜି ତିଆର ହଉଛି।
HPPYANNIV।
ଆଜି ଡେକୋରେସନ କରିବେ ମୋ ପୁଅମାନେ।
ଖାଲି ପୁଅ ମାନେ ନାହିଁ, ପୁଅ।
ପୁଅ।
ମେହେନ୍ଦି ବି ଲଗେଇବି, ମେହେନ୍ଦି ବି ଲଗେଇବି। କାଲି ପାଇଁ ପ୍ରିପାରେସନ ହେବି। କାଲି ମସ୍ତି କରିବା, ଧମାଲ କରିବା, ଚାଲ।
ଆଚ୍ଛା, ଠିକ ଅଛି। ଡେକୋରେସନ ସବୁ ଚାଲିଗଲାଣି, ଡେକୋରେସନ ସବୁ ଚାଲିଲାଣି।
ଚାଲିଗଲା। ମୁଁ କହିଲି ଆମ କାଲି ଆନିଭର୍ସରୀ ପ୍ରୋଗ୍ରାମ ଅଛି।
ତମର ଆନିଭର୍ସରୀ? ତମେ ବାହା ହେଇସାରିଲଣି?
ଆମ ମାମା ବାବାଙ୍କର ଆନିଭର୍ସରୀ କାଲି। ଏ ଦେଖନ୍ତୁ, ସେ କିଛି ଗୋଟେ ବେଲୁନ ପକେଇଛି ଖାଲି।
ଗୋଟେ ବେଲୁନ ପକେଇଛି। କିଏ କାମ ସବୁ କରୁଛି?
ମୁଁ ଆଉ କିଏ?
ଭାଇ ତୁ ନା।
ବଢିଆ ବଢିଆ ଡେକୋରେସନ। ଝାଲର ଆସିଛି ଭାରି ଆମର ହାପି ଆନିଭର୍ସରୀ ବ୍ୟାନର ଆସିଛି ଭାରି। ଆ ତୁ ବାନ୍ଧେ।
ଆରେ ବାନ୍ଧେ।
ଆରେ।
ଏଟା ହଉନି।
ଆଉ ଗୋଟେ ସେକେଣ୍ଡ। ଆରେ, ଏଇଟା ମୋର ଇଏ ହେଇଯିବ ଧର। ବଢିଆ।
ମୋର project ଅଛି ତ।
କାଲି ବଢିଆ ପ୍ରୋଗ୍ରାମ ହବ, ଦେଖିବେ କାଲି ନିହାତି ଭିଡ଼ିଓ। ୟା ପର ନେକ୍ସଟ ଭିଡ଼ିଓ ଦେଖିବେ, ଆନିଭର୍ସରୀ ହବ। ବହୁତ ବଢିଆ ସେଲିବ୍ରେସନ କାଲି କରିବା। ମୋର ଟିକେ ଏକ୍ଜାମଟା କାଲି ଅଛି, ସରିଗଲେ ସରିଲା। ମୋର ସରିଲା କରିଦେଲୁ। ହ୍ୟାଲୋ, ଦେଖନ୍ତୁ, ଏକ୍ସପିରିଏନ୍ସ ଦେଖନ୍ତୁ ମୋର, କିଏ ଫଟାଫଟ କରିଦେଉଛି। କାଲି ଟାଇମ୍ ହବନି ମୋତେ ଯେହେତୁ, ଆଜି କାମ ସାରିଦେଉଛି। ବଢ଼ିଆ ଲାଗୁଛି ଡେକୋରେସନ୍। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ପୁରା ହେଲା ପରେ ଦେଖେଇବି, ଆହୁରି ବହୁତ ଜିନିଷ ବାକି ଅଛି କରିବାରେ। ତ ଏଇଟା ହେଲା ଆମ ଗ୍ଲୁ ଗନ୍, ଏ ସରି, ଗମ୍ କ'ଣ, ବେଲୁନ ଗମ୍, ବେଲୁନ ଗମ୍। ତ ଏଇଟା ଆମେ ଲଗେଇକି ଏଇଟା ଲଗେଇ ଦେଉଛେ। ପୁରା ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି ଡେକୋରେସନ୍ ଲାଗୁଛି। ଆପଣ ନିଶ୍ଚୟ କମେଣ୍ଟ କରିବେ, ନ କଲେ ଆମେ ଜାଣିବୁ କେମିତି କେମିତି ଲାଗୁଛି। କମ୍ପ୍ଲିଟ୍। ଦେଖନ୍ତୁ, ଆଇଡ଼ିଆ ଦେଖନ୍ତୁ ମୋର, ବଢ଼ିଆ ହେଇଛି କି ନାହିଁ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ଏସ୍ ବାବା ନା ଏସ୍ ଷ୍ଟାର୍ଟ, ସୁଭାଷ ଆଉ ପୁନମ ବି। ଆରେ ଭାଇ, ହେଇଯିବ। ଆଉ ଆନିଭର୍ସରୀ ଲାଗି ଗୋଟେ ଦେଖନ୍ତୁ, ବଢ଼ିଆ ଲାଗୁଛି କି ନାହିଁ? ଏମିତି ଏଇଠି ବର୍ଡର କରିଦେଲି ମୁଁ ଉପରକୁ। ଏଇଟା ଆପି ଆଉ ଆମ ଆନିଭର୍ସରୀରେ ଜାଗା ପାଇଲାନି, ବେଶୀ ବଡ଼ ଆନିଭର୍ସରୀ ବୋଲିକି ଏତେ ହେଇଗଲା ଯେ ପୁରା ଏମିତି କରିବାକୁ ପଡ଼ିଲା ମୋତେ। ଚଳେ, କିଛି ନାହିଁ, ଆଉ ବଢ଼ିଆ ହେଲା। ୟା ପରେ ନେକ୍ସଟଟାକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନେକ୍ସଟ ଦେଖନ୍ତୁ ଆଜି କେତିକି ମଜା ହେଉଛି। ଆଉ କାଲି ଯେଉଁ ଭିଡ଼ିଓଟା ଆମର ପଡ଼ୁଛି ଆନିଭର୍ସରୀ ସ୍ପେଶାଲ, ଏଟାକୁ ଦେଖିବାକୁ ଭୁଲିବେନି, ଟୋଟାଲି ଭୁଲିବେନି। ଏଟା।
ଦେଖନ୍ତୁ, ଦେଖିବାକୁ ଚାହାନ୍ତି, ମୁଁ ଲିଙ୍କ ଲାଷ୍ଟରେ ଦେଇଦେବି।
ଡେଲି କହି କହିକିରି ନାତୁଣୀ ହେଲା, ନାତୁଣୀ ହେଲା, ଖାଇବା ଦେଲନି, ଖାଇବା ଦେଲନି, ମାଂସ ଦେଲନି, ମାଂସ ଦେଲନି, ଡେଲି ଡେଲି ପ୍ରତିଦିନ ମତେ ଇଜ୍ଜତ କାଟ।
କଥାବାର୍ତ୍ତା ଠିକ୍ ଠାକ୍ କର ପୁରା।
ହଁ, ଠିକ ଠାକ କରିଛି ତ।
ଦେଇକିରି।
ନାଇଁ, ଦେଇଛି ବୋଲି କହୁନି, କହିକି ଖୁଆଇଲେ ସମସ୍ତେ। ତମେ ନିଜେ ରୋଷେଇ କର କହିଲି ବୋଲି ସେଇଟା ମୁଁ କହୁଛି। ଆଣିଲେ ମାଂସ ନିଜେ କହିଲେ ମତେ ନିଜେ, କିନ୍ତୁ କାହିଁ ଦେଲେନି ତ କେବେ କେବେ। ଏ ନିଅ ମ, ଖାଅ ମ।
ଆଇଫୋନ୍ ଚାର୍ଜରଟା ନେଇ।
କଣ କରିବୁ, ଆମେ ଗରିବ ଲୋକ, ଏତେ
ସାବୁନ।
ଏଇଟା ଭଲ
ଏଟା ନାଇଁ ନାଇଁ।
ଏଟା ବାବା ମାଗଣା ଆଣିଛନ୍ତି? ପଇସା?
ମୁଣ୍ଡ ଖରାପ ନା କଣ?
ସାବୁନ ହେଇଥିବ।
ଏଇଟା ଡକ୍ଟର ଦେଇଛନ୍ତି ଗୋଟେ, ଆଉ କହିକି ଲେଖିଦେଲେ ଆଣିକି କିଣିକି।
Natural craft soap.
ଏଇ ଯୋଉ ରାସ ଗୁଡ଼ା ହଉଛି ମ।
କୋଉଠି?
ଏଇ ଯୋଉ ଶୀତ ଦିନ ସରିଲା ପରେ ଯୋଉ କୁଣ୍ଡେଇ ହୁଏ।
ହଁ।
ହଁ, କିଏ ଆସିଲା ଦେଖିବା। ସରପ୍ରାଇଜ ବାବା ଆସିଲେ।
ଆଜିଛୁ ଆଜି ଫ୍ୟାନ୍ ଦେଇ ହବନି ଆଉ।
ଦେଖ।
ନା।
ମୁଁ ଫୁଙ୍କିଛି, ସେମାନେ
ହଁ, ଫୁଙ୍କିଛି ସେ ଖାଲି, ଆଉ କିଛି କାମ ନାହିଁ।
ତାପରେ ପୋଡି ଯାଇଛି।
ଏଇଟା ଦେଖ, ଏଇଟା ଦେଖିଲାଣି କି ନାଇଁ? ଏଇଟା କ'ଣ ବୁଝିପାରିଲା କି ନାଇଁ?
ଏସପି।
ହଁ, ବୁଝି।
ଏସପି ଅନୁଗୁଳ।
ଇଏ ଭାଇ।
ଚାଲିଛି ଆଉ ଛୁଆମାନେ କରିଛନ୍ତି ତାଙ୍କର।
ଯେତେ ବସି ହବନି, ଫ୍ୟାନ୍ ଲଗେଇ ହବନି ଆଜି।
ହଉ।
ଖାଲି ବେଡରୁମରେ ବସିବ।
ମାମା ରୁଟି କରିଦେଇଛୁ। ଚିଲି ଚିକେନ୍ ମୁଁ ନେବାକୁ ଆସିଥିଲି, ସେ ପୁଣି ସେଇ ଟାଇପ୍ର। ଏଇଟା ପାଖରେ ହେଇଗଲା ଆମର, ଆପଣ ପ୍ରଫୁଲ୍ଲ ମିଶ୍ର ଆପାର୍ଟମେଣ୍ଟ ରହିଗଲା। ପ୍ରଫୁଲ୍ଲ ମିଶ୍ର ଆପାର୍ଟମେଣ୍ଟ ପରେ ପରେ ଆପଣଙ୍କର ଓମ୍ ରେସିଡେନ୍ସି ସୋସାଇଟି ରହିଗଲା। ଓମ୍ ରେସିଡେନ୍ସି ସୋସାଇଟି ସାଇଡ଼୍ରେ ହିଁ ହୋଟେଲ ପଖାଳ ଅଛି। ଆପଣ ସେଇଠୁ କିଛି ବି ଜିନିଷ ନେଇପାରିବେ। ତାଙ୍କର ଖାଇବାର ଟେଷ୍ଟ, ତିଆରି ଷ୍ଟାଇଲ୍ ହିଁ ଅଲଗା।
ହଁ।
ତିଆରି ଚାଲିଛି।
ହ୍ୟାଲୋ।
ଚିକେନ ମ୍ୟାରିନେଟ୍ଟା।
ହଁ।
ମ୍ୟାରିନେଟ୍ରେ ପଡ଼ୁଛି ମଇଦା, କର୍ଣ୍ଣଫ୍ଲାୱାର, ଆମର ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ ଟିକେ, ଆଉ ଲୁଣ ଟିକେ, ଜିରା ଗୁଣ୍ଡ, କଲର୍ ଟିକେ, ଅଣ୍ଡା।
ବହୁତ ଜିନିଷ ପଡ଼ିକି ହେଉଛି, ଟେଷ୍ଟଟା ହବ। ହଁ।
ମ୍ୟାରିନେଟ୍ ହେବ। ତାପରେ ଛଣା ହେଲା, ଚିକେନ ଛଣା ହେଇଗଲା। ତାପରେ ପିଆଜ, ସିମଲା ଲଙ୍କା ଛାଣିଦେଲେ, ପକେଇଦେଲେ। ଅଦା ରସୁଣ ଦିଆହେଲା, tomato sauce, chilli sauce, soya sauce, ଏ ତିନୋଟି ଯାକ ଦିଆହେଲା। ତାପରେ ଆମର ପଡ଼ିବ ଗୁଣ୍ଡ ମସଲା।
ତାଙ୍କର ମେନ୍ ହିଁ କଥାଟା ହେଲା ଲୁଣ ଦେଲେ, ଜିରା ପାଉଡ଼ର ଦେଲେ, ଗୋଲମରିଚ, ଚାଇନା ସଲ୍ଟ, କସ୍ତୁରୀ ମେଥି।
ଟିକେ ଦିଆହେଲା। ଜିରା ପାଉଡ଼ର। ଗୋଲମରିଚ ଦିଆହେଲା, ଚାଇନା ସଲ୍ଟ ଦିଆହେଲା, କସ୍ତୁରୀ ମେଥି।
ଆମର ଟିକେ କଲର୍ କମ୍ ରୁହେ ବୋଲି କଲର୍ ଟିକେ ମନା କରିଦିଏ। ମୁଁ କହିଲି କଲର୍ କମ୍ ଟିକେ ରହିବ।
କଲର କମ୍ ଟିକେ ଦେବା।
ଟିକେ କଲର୍ ନହେଲେ ବି ମଜା ଲାଗେନି। ଟିକେ କଲର୍ କମ୍ ରହିବ, କିନ୍ତୁ ଟିକେ କଲର୍ ନହେଲେ ମଜା ଲାଗେନି। ଆଖିକୁ ହିଁ ଯେଉଁଟା ଟେଷ୍ଟ ନ ଲାଗେ, ସେଇଟା ମଜା ନାହିଁ ତାର।
ଗିଲା କରିବା ପାଇଁ ପାଣି ଟିକେ ଦେବା।
ଟିକେ ପାଣି ଦେଇଦେଲେ।
ତାପରେ ତାକୁ ଫ୍ରାଏ ଚାଲିବ।
ତାକୁ ଫ୍ରାଏ ହେବ, ଆରାମସେ ହଉ। ଟିକେ ଆଡ଼କୁ ଟିକେ ଦେଖାନ୍ତୁ ତ କେମିତିଆ ଚାଲି ହେଇଛି।
ଏପଟକୁ ଆସନ୍ତୁ।
ଦେଖି କେଉଁ ଟାଇପ୍ର ହେଇଛି। ଏଇଠି ଦେଖନ୍ତୁ ଆପଣମାନେ, କେଉଁ ଟାଇପ୍ର ହେଇଛି। କଲର୍ ଦେଖନ୍ତୁ, କଲର୍ ବି ଆପଣମାନଙ୍କୁ ଭୋକ ଯାଉଥିବ। ଆମର ବେଶୀ ଶୁଖା ହୁଏନି କେବେ, ଆମର ମିଡ଼ିୟମ୍ ରୁହେ। ଆଉ ଚାଲନ୍ତୁ ଯିବା ଖାଇବା, ଦେଖିବା ଟିକେ ସମୟ ତ ଲାଗିବ ଏଟା ତିଆରି ହେବାକୁ।